ଶିକ୍ଷା ବିଭାଗର ଦାୟିତ୍ୱହୀନତା ନା ନୂଆ ଢଙ୍ଗରେ ରାଜନୀତି? ଯେଉଁ ଭବିଷ୍ୟ ପାଇଁ ହେଉଛି ଏତେ ନାଟ, ସେମାନେ ଖାଦ୍ୟ ପାଇଁ ଛଟପଟ। ନେତାଙ୍କ ପାଇଁ ଟେବୁଲ ଚେୟାର ଆଉ ବିଦ୍ୟାର୍ଥୀଙ୍କ ପାଇଁ ଜଙ୍ଗଲର ଲହର। ସରକାର ଦେଶର ଭବିଷ୍ୟତମାନଙ୍କ ପାଇଁ ବିଭିନ୍ନ ଯୋଜନା କରିବା ସହ କୌଶଳ ପ୍ରତିଭାମାନଙ୍କୁ ଚିହ୍ନଟ କରିବାକୁ ଯାଇ ବ୍ଲକ ସ୍ତରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିବା ସହିତ ବ୍ଲକ ସ୍ତରରେ ନିଜ ନିଜ ବିଦ୍ୟାଳୟକୁ ସୁପରିଚିତ କରାଇବାକୁ ସୁଯୋଗ ପାଉଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 15 ଅକ୍ଟୋବର ସୋମବାର ଦିନ ନିଶ୍ଚିନ୍ତକୋଇଲି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ନେମାଳସ୍ଥିତ ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରକାରଙ୍କ ଅର୍ଥ ବ୍ୟୟ କରାଯାଇ ପିଲାମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ପିଲାମାନେ ଧୁ ଧୁ ଖରାରେ ବଣ ଜଙ୍ଗଲରେ ବସି ଖାଦ୍ୟ ଖାଉଥିବା ଦୃଶ୍ୟ ଅତ୍ୟନ୍ତ ନିନ୍ଦନୀୟ। ଆମେ କହି ରଖୁ କି ଏହି ସୁରଭି କାର୍ଯ୍ୟକ୍ରମରେ ମାହାଙ୍ଗା ଓ କଟକ ସଦର ନିର୍ବାଚନ ମଣ୍ଡଳୀର ଦୁଇ ବିଧାୟକ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଟରେ ନେତାମାନେ ମଞ୍ଚ ଉପରେ କିଭଳି ରାଜକୀୟ ଢଙ୍ଗରେ ବସିଛନ୍ତି, ଆଉ ଅନ୍ୟପଟେ ପିଲା ଓ ଅଭିଭାବକମାନେ ଖରାରେ ଛଟପଟ ହେଉଛନ୍ତି। ବିଜେଡ଼ି ଦଳର ମାଳମାଳ ନେତା ମଞ୍ଚ ଉପରେ ଚୌକିରେ ମଜା ନେଉଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଖରାରେ ହିଟଲର ଶାସନର ସଜା ଭୋଗୁଛନ୍ତି। ଅନ୍ୟପକ୍ଷରେ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀଙ୍କ କାର୍ଯ୍ୟକ୍ରମ ଉଦ୍ଘାଟନ ସମୟରେ ଦେଖାନଥିଲା। ମାଡ଼ାମ କୁଆଡ଼େ ରାଜନେତାମାନଙ୍କ ସହ ଉଦ୍ଯାପନୀ ସମୟରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ସକାଳ 10 ଘଟିକା ସମୟରେ ଆରମ୍ଭ ହୋଇଥିଲେ ସୁଦ୍ଧା ବିଓ ମାଡ଼ାମ 4ଟା ପର୍ଯ୍ୟନ୍ତ ଥିଲେ କେଉଁଠି? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀ ନିଜର ଦାୟିତ୍ୱ ନିର୍ବାହ କରିବା ବଦଳରେ ରାଜନୀତି କରିବାକୁ ପସନ୍ଦ କଲେଣି। ଦର୍ଶକ ବନ୍ଧୁ, ଆଉ ଟିକେ ଭଲ କରି ଦେଖନ୍ତୁ ଆମ ଦେଶର ଭବିଷ୍ୟମାନଙ୍କୁ, କିଭଳି ହିଟଲର ଶାସନରେ ରହିବାକୁ ପଡ଼ୁଛି ସେମାନଙ୍କୁ। ସରକାର ଦଣ୍ଡମୁକ୍ତ ଅଞ୍ଚଳ କରିଥିବା ବିଦ୍ୟାଳୟରେ ଏ ଛାତ୍ରଛାତ୍ରୀମାନଙ୍କୁ କେଉଁ ପ୍ରକାରର ଦଣ୍ଡ ଦିଆଯାଉଛି? ଏଭଳି କାର୍ଯ୍ୟକ୍ରମକୁ ଅଭିଭାବକମାନେ ନିନ୍ଦା କରିଥିବା ବେଳେ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀ ଲକ୍ଷେହିରା ଲାବଣ୍ୟବତୀ ବେହେରାଙ୍କ ଉପରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରଭାବ।